ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକ ଅନ୍ତର୍ଗତ ରେଙ୍ଗଲବେଡ଼ା ପଞ୍ଚାୟତର ଜାତୀୟ ରାଜପଥ ପାର୍ଶ୍ୱ ଧରମଡିହିରେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ବାବା ଚିଲିକା ମାଝୀଙ୍କ 274ତମ ଜୟନ୍ତୀ ସ୍ଥାନୀୟ ବାବା ଚିଲିକା ମାଝୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ, ବିହାର ରାଜ୍ୟର ଭାଗଲପୁର ଅଞ୍ଚଳରେ ଜନ୍ମିତ ମହାନ ଆଦିବାସୀ କ୍ରାନ୍ତିକାରୀ ନେତା ବାବା ଚିଲିକା ମାଝୀ ଜଣେ ଧାର୍ମିକ, ଧନୁର୍ଦ୍ଧାରୀ, ସମାଜ ସଂସ୍କାରକ ଓ ବିପ୍ଳବୀ ବ୍ୟକ୍ତି ଥିଲେ। ମା ମାଟି ଓ ମଣିଷକୁ ଭଲ ପାଉଥିଲେ। କିନ୍ତୁ ଇଂରେଜମାନେ ଜଳ, ଜମି ଓ ଜଙ୍ଗଲ ଉପରେ କବ୍ଜା ଓ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ପ୍ରତିବାଦ ଓ ଆନ୍ଦୋଳନ କରିଥିବାରୁ ଇଂରେଜମାନେ ବାବା ଚିଲିକା ମାଝୀଙ୍କୁ ନିର୍ମମ ଓ ମର୍ମନ୍ତୁଦ ଆକ୍ରମଣରେ ମୃତ୍ୟୁବରଣ କରି ଶହୀଦ ହୋଇଥିଲେ। ତାଙ୍କରି ବଳିଦାନ ତ୍ୟାଗକୁ ସମ୍ମାନ ଜଣାଇ ଦେଶର ବିଭିନ୍ନ ସ୍ଥାନରେ ବାବା ଚିଲିକାଙ୍କ ଜୟନ୍ତୀ ପାଳନ କରାଯାଉଛି। ଧରମଡିହି ଗ୍ରାମର ବାବା ଚିଲିକା ମାଝୀ ମେମୋରିଆଲ କ୍ଲବ ତରଫରୁ 31ତମ ବାର୍ଷିକ ବାବା ଚିଲିକା ମାଝୀ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଆସୁଛି। ଶନିବାର ଦିନ ସକାଳେ କମିଟି ତରଫରୁ ବାବା ଚିଲିକା ମାଝୀଙ୍କ ଆଦିବାସୀ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ବିଶାଳ ପଦଯାତ୍ରାରେ ଗାରିମା ଧରମଡିହି ପରିକ୍ରମା କରାଯାଇଥିଲା। ବାବା ଚିଲିକା ଅମର ରହେ ଧାରାରେ ପ୍ରକମ୍ପିତ ହେଉଥିଲା ସମଗ୍ର ଅଞ୍ଚଳ। ପରେ ପାରମ୍ପରିକ ବେଶଭୂଷାରେ ସ୍ଥାନୀୟ ଆଦିବାସୀମାନେ ବାଜା ମାଦଳ ଓ ଧୁମସା ବଜାଇ ପାରମ୍ପରିକ ଆଦିବାସୀ ନୃତ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବାବୁଲ ମୁର୍ମୁ, ଯୁବନେତା ଫାଗୁରାମ ମାର୍ଣ୍ଡି, ସାମାଜିକ କର୍ମୀ ରମେଶ ହାଁସଦ, ଶଙ୍କର ବେଶ୍ରା, ଲକ୍ଷ୍ମଣ ମାର୍ଣ୍ଡି, ଶ୍ୟାମଚରଣ ମୁର୍ମୁ, କ୍ଲବ ପୂର୍ବତନ ସଭାପତି ଭୁଗୁଲ ମାରାଣ୍ଡି ପ୍ରମୁଖ ବହୁ ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ଲେଖକ, କବି, ଦେଶପ୍ରେମୀ ପ୍ରମୁଖ ପହଞ୍ଚି ମହାନ କ୍ରାନ୍ତିକାରୀ ବାବା ଚିଲିକା ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କମିଟି ତରଫରୁ ପ୍ରତିଯୋଗିତାମୂଳକ ଆଦିବାସୀ ଡ୍ରାମା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ କହିଥିଲେ, ଆଦିବାସୀଙ୍କ ଆଇକନ୍ ଏବଂ ପ୍ରାତଃସ୍ମରଣୀୟ ବାବା ଚିଲିକା ମାଝୀଙ୍କ ବଳିଦାନ ଅବର୍ଣ୍ଣନୀୟ। ବିଧାୟକ ନବଚରଣ ମାଝୀ କହିଥିଲେ, ଇତିହାସରେ ବାବା ଚିଲିକାଙ୍କ ଅଣଦେଖା କରାଯାଇଛି। ତାଙ୍କରି ତ୍ୟାଗ ଓ ବଳିଦାନକୁ ଆଦର୍ଶ ମାନି ଆମେ ପରିଚାଳିତ ହେବା ଦରକାର। ଏହି ଶହୀଦଙ୍କ ପୂଜା କାର୍ଯ୍ୟରେ ହଜାର ହଜାର ଆଦିବାସୀ ଯୋଗଦେଇ ତାଙ୍କର ଦିଗନ୍ତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମକୁ କମିଟିର ସଭାପତି କାରାନା ମାଝୀ, ସମ୍ପାଦକ ହରିଶ୍ଚନ୍ଦ୍ର ମାରାଣ୍ଡି, କୋଷାଧ୍ୟକ୍ଷ ହାଙ୍ଗଲ ମାରାଣ୍ଡି ଓ ଉପସଭାପତି ସୁକୁଲାଲ ହାଁସଦ, ଯୁଗ୍ମ ସମ୍ପାଦକ ନିମାଇ ମାରାଣ୍ଡି ଏବଂ ଅନ୍ୟ ସଦସ୍ୟବୃନ୍ଦ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ର ପ୍ରେସିଡେଣ୍ଟ ଶ୍ରୀ କାରାନ ମାର୍ଣ୍ଡି। ଆଜକୁ ଆମର 31 ବର୍ଷ ହେଉଛି, ଆମର ବାବା ତିଲକାର ଜନ୍ମଦିବସ ପାଳନ କରି ଆସୁଛୁ ବହୁତ ଧୁମଧାମରେ ଆଉ ବହୁତ ଉତ୍ସାହ। ଏଇ ଆଖପାଖ ଗାଁର ଲୋକ ମଧ୍ୟ ଆସିକି ଏହାର ଉପଭୋଗ କରୁଛନ୍ତି। ଆଉ ଯାହାକି ଆଜି ଲକ୍ଷ ଲକ୍ଷ ଲୋକ, ଝିଅ ଏବଂ ପୁଅ ପିଲା ସବୁ ଆସିକି ରୁଣ୍ଡ ହୋଇଛନ୍ତି ଏଇ ଆମର ବାବା ତିଲକାର ଜନ୍ମ ମାହ ଉପଲକ୍ଷେ। ତ ଏଥିପାଇଁ ମୁଁ ବହୁତ ଗର୍ବିତ ଆଉ ମଧ୍ୟ ଖୁସି ଲାଗୁଛି ମୋତେ।
ଆଜି ଏଇ ତିରିଂ ବ୍ଲକର ଧରମଡିହି ପବିତ୍ର ଗ୍ରାମରେ ପ୍ରଭୁ ଫ୍ରିଡ଼ମ୍ ଫାଇଟର ତିଲକା ବାବା ତିଲକା ମାଝୀଙ୍କର 274ତମ ଜନ୍ମବାର୍ଷିକ ପାଳନ ହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ଧରମଡିହିର ଯୁବ ସମାଜ ଦୀର୍ଘ 29 ବର୍ଷ ହେଲାଣି ଏହାକୁ କରୁଛନ୍ତି। ତ ତିଲକା ମାଝୀ ହେଉଛନ୍ତି ଭାରତବର୍ଷର ପ୍ରଥମ ସାନ୍ତାଳୀ ଫ୍ରିଡ଼ମ୍ ଫାଇଟର, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଏବଂ ତାଙ୍କର ଲଢ଼େଇ କୌଶଳକୁ ଅନୁସରଣ କରି ବିର୍ସା ମୁଣ୍ଡା, ସିଧୁ କାହ୍ନୁ ସମସ୍ତେ ତାଙ୍କର ଏଇ କୌଶଳରେ ଅନୁପ୍ରାଣିତ ହୋଇଥିଲେ ଏବଂ ଆଦିବାସୀ ସମାଜକୁ ଜମିନ ହକକୁ ସମସ୍ତଙ୍କୁ ଦେବା ପାଇଁ, ଇଂରେଜକୁ ଏ ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ସବୁ ଚେଷ୍ଟା କରିଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କୁ ଏତେ ଶାସ୍ତି ଦିଆହେଲା ଯେ ଇଂରେଜ ସରକାର ତାଙ୍କୁ ଘୋଡ଼ାରେ ଟାଣି ଟାଣିକି ତ ମାରିପାରିଲେନି, ଶେଷରେ ତିଳ ତିଳ କରି ଅଭିମନ୍ୟୁ ଭଳିଆ ହତ୍ୟା କରିଥିଲେ। ଆଜି ସେଇ ତାଙ୍କର ବଳିଦାନକୁ ଭାରତବାସୀର ସମସ୍ତ ଆଦିବାସୀ ସମ୍ପ୍ରଦାୟ ମନେ ପକାଇଛନ୍ତି ଏବଂ ତାଙ୍କ ସାହସରେ ଆଜି ସେମାନେ ଜୀବନଯାପନ କରୁଛନ୍ତି। ସେଇଟାକୁ ମନେ ପକାଇବା ପାଇଁ ଆଜି ଏ ଧରମଡିହି ପୀଠରେ ଆଜି ତାଙ୍କ ଜନ୍ମବାର୍ଷିକ ଜାକଜମକରେ ପାଳନ କରାଯାଉଛି।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।